Praise the Lord. ଏହି ସମୟରେ, ଏହି ଅବକାଶରେ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଏହି ସମୟରେ ଗୋଟେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା, ଯାହାକି ଆପଣମାନେ ପାଇପାରିବେ ପ୍ରଥମ ପିତର ତାର 5 ପର୍ବ ତାର 7 ପଦ। 7 ପଦରେ ଲେଖାଯାଏ, "ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।" ଏଇଠି ଈଶ୍ୱରଙ୍କର ବାକ୍ୟ ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ଆଉ ମତେ କହୁଅଛି, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ତାହାଙ୍କ ଉପରେ ଅର୍ଥାତ୍ କାହାଙ୍କ ଉପରେ ଆମର ଭାର ଆମମାନେ ପକେଇବା? ଈଶ୍ୱରଙ୍କର ବାକ୍ୟ କୁହେ, ଯଦି ଆପଣମାନେ ପୁରା ଅଧ୍ୟାୟ ଆପଣମାନେ ପଢିବେ, ପ୍ରଥମ ପିତର 5 ତାର ଯଦି ପଢିବେ, ଯୀଶୁଙ୍କ ବିଷୟରେ କଥା କହୁଛନ୍ତି। ପିତର ଯୀଶୁଙ୍କ ବିଷୟରେ ଏଇଠି ଘୋଷଣା କରୁଛନ୍ତି, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ଯୀଶୁଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଏଇଠି ପିତର ଆପଣଙ୍କୁ ମତେ କହିବା ପାଇଁ ଚାହାନ୍ତି, ତୁମର ଯାହା ବି ଚିନ୍ତା, ଯାହା ବି ଭାର କଷ୍ଟ, ଯାହା ବି ତୁମର ୱରିଡ ବିଷୟ ଅଛି, ତାହା କଣ କରିବ ନା ଯୀଶୁଙ୍କ ଉପରେ ପକାଇବ, ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବ, ଯୀଶୁଙ୍କୁ ଜଣାଇବ। କାରଣ because he loves you, he cares you. କାରଣ ସେ ତୁମମାନଙ୍କର ଚିନ୍ତାକୁ, ସିଏ ତୁମର ଭାରକୁ ସିଏ ଚିନ୍ତା କରନ୍ତି। ତୁମମାନଙ୍କର ଚିନ୍ତା, ତୁମମାନଙ୍କ ବିଷୟରେ ସେ ଚିନ୍ତା କରନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ମତେ କହୁଅଛି, ଯୀଶୁଖ୍ରୀଷ୍ଟ ଆପଣଙ୍କ ପାଇଁ ଆଉ ମୋ ପାଇଁ ସେ ଚିନ୍ତା କରନ୍ତି। ସେଥିପାଇଁ ଆମମାନେ କଣ କରିବା ନା ଆମର ଯାହା ବି ପ୍ରୋବ୍ଲେମ୍ସ ରହିଛି, ଯାହା ବି ଚିନ୍ତା, ଯାହା ବି ୱରିଡ ବିଷୟ ରହିଛି, ଦେଖନ୍ତୁ ଆଜ୍ଞା, ଆଜିକା ଡେଟରେ କୌଣସି ବ୍ୟକ୍ତି କହିପାରିବ ନାହିଁ ମୁଁ କୌଣସି ଭାରଗ୍ରସ୍ତରେ ନାହିଁ ବୋଲିକି, ମୁଁ କୌଣସି ବିଷୟ ମୁଁ ଚିନ୍ତା କରୁନାହିଁ ବୋଲି କୌଣସି ବ୍ୟକ୍ତି କହିପାରିବେ ନାହିଁ। ସେ ଧନୀ ହଉ କି ଯିଏ ଏଷ୍ଟାବ୍ଲିଶ ମଣିଷ ହଉ, ଯିଏ ବି ହଉ ଆଜ୍ଞା, ମଣିଷ ଜୀବନ ମାନେ କିଛି ନା କିଛି ଚିନ୍ତା ରହିଛି, କିଛି ନା କିଛି ସମସ୍ୟା ରହିଛି, କିଛି ଗୋଟେ ପ୍ରୋବ୍ଲେମ ରହିଛି, ଯୋଉ ଦ୍ୱାରା ଆମମାନଙ୍କୁ ଚିନ୍ତା କରିବାକୁ ପଡିଥାଏ। ସେଥିପାଇଁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏଇଠି ସମସ୍ତଙ୍କୁ କୁହନ୍ତି ଆଜ୍ଞା, କେବଳ ଧନୀ ମାନଙ୍କୁ ନୁହଁ, କେବଳ ଗରିବ ମାନଙ୍କୁ ନୁହଁ କି କେବଳ ଦୀନହୀନ ଲୋକମାନଙ୍କୁ ନୁହଁ, ସମସ୍ତଙ୍କୁ, ଏଣ୍ଟାୟାର ସମସ୍ତଙ୍କୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ସେମାନଙ୍କ ବିଷୟରେ ଚିନ୍ତା କରନ୍ତି। ଆଉ ପିତର କୁହନ୍ତି, ତୁମ୍ଭମାନଙ୍କର ସମସ୍ତ ଭାର, ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, ଯୀଶୁଙ୍କ ଉପରେ ପକାଅ। ଯୀଶୁ ତୁମମାନଙ୍କ ପାଇଁ କଣ କରନ୍ତି ନା ପ୍ରେମ କରନ୍ତି। ସେ ଆପଣଙ୍କର ଚିନ୍ତା କରନ୍ତି, ଆପଣଙ୍କ ବିଷୟକୁ ଚିନ୍ତା କରନ୍ତି। ଏଇଠି ଆପଣଙ୍କୁ ଆମକୁ ବୁଝିବାକୁ ପଡିବ, ଆମମାନଙ୍କର ଯାହା ବି ପ୍ରୋବ୍ଲେମ୍ସ ରହିଛି, ଯାହା ବି ଆମମାନଙ୍କର ଭାର ରହିଛି। ଦେଖନ୍ତୁ ଆଜ୍ଞା, ମଣିଷ ଜୀବନରେ କିଛି ନା କିଛି ଭାର ରହିଛି। ହେଇପାରେ ଆପଣମାନଙ୍କର ଫ୍ୟାମିଲି ପ୍ରୋବ୍ଲେମ, ସେଇଟା ଗୋଟେ ଭାର ହେଇପାରେ। ହେଇପାରେ ଆପଣଙ୍କର ଯୋଉ ପର୍ସନାଲ ପ୍ରୋବ୍ଲେମ ସକାଶେ ଆପଣମାନେ କାନ୍ଦୁଛନ୍ତି, ଯୋଉ ଲୁହ ଗଡାଉଛନ୍ତି, ସେଇଟା ବି ଗୋଟେ ଭାର ହେଇପାରେ। ଦେଖନ୍ତୁ, ଆପଣ ପର୍ସନାଲି ଆପଣମାନେ ହାର୍ଟରୁ ଆପଣ ଭାଙ୍ଗି ଯାଇଛନ୍ତି, ହାର୍ଟରୁ ଆପଣମାନେ ଭାଙ୍ଗି ଯାଇଛନ୍ତି କୌଣସି ବିଷୟ ପାଇଁ, ସେଇଟା ଗୋଟେ ଭାର ହେଇପାରେ। ଆପଣଙ୍କର ଟେନସନ, ନାଇଁ ନଥିବା ଟେନସନ, ସେଇଟା ବି ଗୋଟେ ଭାର ହେଇପାରେ। ଆଜିକା ସମୟରେ ମେନ୍ ଚିନ୍ତାର ବିଷୟ ହେଲା ଫାଇନାନ୍ସିଆଲ ପ୍ରୋବ୍ଲେମ। ଏଇଟା ଗୋଟେ ମଣିଷ ଜୀବନରେ ବହୁତ ଗୁଡେ ପ୍ରୋବ୍ଲେମ ଅଟେ, ବହୁତ ବହୁତ ବଡ ସମସ୍ୟା ମୁଁ କହିବି ଫାଇନାନ୍ସିଆଲ ପ୍ରୋବ୍ଲେମ। ସେଇଟା ବି ଆପଣଙ୍କର ଭାର ହେଇପାରେ। ଏପରି ବିଭିନ୍ନ ପ୍ରକାର ଆପଣଙ୍କର ଭାର ରହିଅଛି, ଯୋଉଟା କି ଆପଣ ଫ୍ୟୁଚର ପାଇଁ ଆପଣ ୱରିଡ ହଉଛନ୍ତି, ମୋ ଭବିଷ୍ୟତ କଣ ହବ ବୋଲି, ସେଇଟା ଗୋଟେ ୱରିଡ ହେଇପାରେ। ସେଥିପାଇଁ ଆପଣଙ୍କ ସମସ୍ତ ଭାରକୁ ଆପଣମାନେ କଣ କରିବେ ନା ଯୀଶୁଙ୍କ ଉପରେ ପକାଇବେ, ଯୀଶୁଙ୍କ ନିକଟରେ ଆପଣମାନେ ଜଣାଇବେ, ଯୀଶୁଙ୍କ ନିକଟରେ ବିଶ୍ୱାସ ସହିତ ତାହାକୁ ଆପଣମାନେ କହିପାରିବେ। କାରଣ ସେ ଆପଣଙ୍କ ପାଇଁ ଚିନ୍ତା କରନ୍ତି, ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କୁ ପ୍ରେମ କରନ୍ତି। ସେଥିପାଇଁ ସେ ଆପଣଙ୍କର ଯତ୍ନ ନିଅନ୍ତି। ସେଥିପାଇଁ ସେ ତାହାଙ୍କ ଠାରେ ମାନେ ଆମର ଦୁଃଖକୁ, କଷ୍ଟକୁ, ସବୁ ବିଷୟକୁ ଜଣେଇବା ଆବଶ୍ୟକତା ଅଛି। ଆଜ୍ଞା ଦେଖନ୍ତୁ, ଗୋଟେ କୌଣସି ଯଦି ବ୍ୟାଗଟା, ଯଦି କୌଣସି ଓଜନିଆ ଜିନିଷ କିଛି ଯଦି ଅଛି, ତାକୁ ଆମେ କ୍ୟାରି କରିବା ପାଇଁ ବହୁତ କଷ୍ଟ ହେଇଥାଏ। ଆମେ କଣ କରିଥାଉ? ତାକୁ କୌଣସି ଜାଗାରେ ରଖିଥାଉ ଆଉ କୌଣସି ସେଥିରୁ ଆମେ ଜିନିଷ କିଛି ରିମୁଭ କରିଥାଉ। ଠିକ ସେହିପରି ପ୍ରଭୁ ଆପଣଙ୍କୁ ମତେ କହନ୍ତି କି ତମର ସମସ୍ତ ଭାର, ସମସ୍ତ ଚିନ୍ତାକୁ ମତେ ଦିଅ, ମୁଁ ତୁମ ପାଇଁ ଚିନ୍ତା କରୁଅଛି। ଏଇଠି ପ୍ରଭୁ ଶ୍ରୀଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ ଚିନ୍ତା କରୁଛନ୍ତି। ଆମେ କାହିଁକି ଚିନ୍ତା କରିବା? କାହିଁକି ଆମେ ୱରିଡ ହବା? ଆମ ପାଇଁ ଜଣେ ଚିନ୍ତା କରିବା ପାଇଁ ଅଛନ୍ତି, ଆମେ କାହିଁକି ୱରିଡ ହେବା? ସେଥିପାଇଁ ଆମମାନଙ୍କର ଦୁଃଖକୁ, ଆମମାନଙ୍କର କଷ୍ଟକୁ, ଆମମାନଙ୍କର ଯାହା ବି ପ୍ରୋବ୍ଲେମ ରହିଛି, ଆମମାନେ ବିଶ୍ୱାସ ସହିତ ପ୍ରଭୁଙ୍କ ଠାରେ ସମର୍ପଣ କରିବା, ପ୍ରାର୍ଥନା କରିବା, ଆଣ୍ଠୁ ଭାଙ୍ଗିବା, ପ୍ରଭୁଙ୍କର ବାକ୍ୟକୁ ପଢିବା, ଉପବାସ ପ୍ରାର୍ଥନା କରିବା। ପ୍ରଭୁ ନିଶ୍ଚୟ ଆପଣଙ୍କର ଦୁଃଖକୁ, ଆପଣଙ୍କର ଲୁହକୁ ସେ ଜାଣନ୍ତି, ସେ ଆପଣଙ୍କୁ ସମାଧାନ କରିବେ। ପ୍ରଥମ ବିଷୟ କଣ ହେଲା? ଆମର ଚିନ୍ତାର ଭାର ତାହାଙ୍କ ଉପରେ ପକାଇବା। ସେକେଣ୍ଡ ବିଷୟ ହେଲା, ସେ ଆମର ଯତ୍ନ ନିଅନ୍ତି। ସେ ଆମମାନଙ୍କୁ ପ୍ରେମ କରନ୍ତି। ସେ ଚାହାନ୍ତି ନାହିଁ ଆମେ ଯେ ଭୟଗ୍ରସ୍ତ ହେଇକି ଜୀବନ କାଟୁ। ସେ ଚାହାନ୍ତି ନାହିଁ ଆମେ ଚିନ୍ତାମୟ ଜୀବନ କାଟୁ। ସେ ଚାହାନ୍ତି ନାହିଁ ଆମେ କୌଣସି ବିଷୟରେ ପ୍ରୋବ୍ଲେମରେ ଆମେ ରହୁ। ପ୍ରଭୁ ଖ୍ରୀଷ୍ଟ ଚାହାନ୍ତି ନାହିଁ। ସେଥିପାଇଁ ସେ ଆମମାନଙ୍କୁ ଯତ୍ନ ନିଅନ୍ତି, ସେଥିପାଇଁ ସେ ଆମମାନଙ୍କୁ ପ୍ରେମ କରନ୍ତି। ସେଥିପାଇଁ ସେ ଚାହାନ୍ତି କି ଆମର କିଛି ପ୍ରୋବ୍ଲେମକୁ ଯୀଶୁଙ୍କୁ ସେୟାର କରିବେ, ଆଉ ସେୟାର କରିବା ଦ୍ୱାରା ପ୍ରଭୁ ଆମମାନଙ୍କ ପାଇଁ ଚିନ୍ତା କରିବେ, ଆମମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କୁ ଉଦ୍ଧାର କରିବେ। ପ୍ରଭୁ ଯୀଶୁ ଆମର ଦୁଃଖକୁ, କଷ୍ଟକୁ ସବୁ ଜାଣନ୍ତି ଆଜ୍ଞା। ପରମେଶ୍ୱର ଆପଣଙ୍କର କଷ୍ଟକୁ, ଦୁଃଖକୁ ଜାଣନ୍ତି, କିନ୍ତୁ ସେ ଚାହାନ୍ତି ଆପଣମାନେ ମୁଖରେ ବିଶ୍ୱାସ ସହିତ ପ୍ରାର୍ଥନା କରିବେ। ପ୍ରଭୁ ସେଇଟା ଚାହାନ୍ତି। ସେଦିନ ଆମେ ଦେଖାଉଛୁ ଅନ୍ଧ ବ୍ୟକ୍ତିଙ୍କର ଜୀବନ, ଯିଏକି ଯିରୀହୋ ନଗର ଯେତେବେଳେ ଯୀଶୁଖ୍ରୀଷ୍ଟ ଯାଉଛନ୍ତି, ସେଇ ସମୟରେ ଅନ୍ଧ ବ୍ୟକ୍ତି, ଅନ୍ଧ ଭିକାରୀ, ସେ କଣ କରୁଛନ୍ତି? ଯୀଶୁ ତାଙ୍କ ବିଷୟରେ ଜାଣିଛନ୍ତି, ଆବଶ୍ୟକତା କଣ ବିଷୟରେ ଜାଣିଛନ୍ତି। ତଥାପି ଯୀଶୁ ତାଙ୍କୁ ପଚାରୁଛନ୍ତି, ମୁଁ ତୁମ ପାଇଁ କଣ କରିବି, କରିବା ପାଇଁ ଇଚ୍ଛା କରୁଅଛ ବୋଲି। ସେ ବ୍ୟକ୍ତି କହୁଛନ୍ତି, ହୃଦୟ ସହିତ, ବିଶ୍ୱାସ ସହିତ କହୁଛନ୍ତି, ମୁଁ ଯେପରି ଦେଖିପାରିବି ସେଥିପାଇଁ ମୋତେ ଦୟା କରନ୍ତୁ। ଆଉ ପ୍ରଭୁ ସେଇଠି ତାଙ୍କୁ ଦୟା କରୁଛନ୍ତି, ତାକୁ ସୁସ୍ଥ ଦଉଛନ୍ତି, ତାର ଚକ୍ଷୁକୁ ପୁନର୍ବାର ଦେଖିବା ପାଇଁ ତାକୁ ଶକ୍ତି ଦଉଛନ୍ତି। ଏଇଠି ପରମେଶ୍ୱର ଆପଣଙ୍କର ସବୁ ବିଷୟ ଜାଣନ୍ତି, କିନ୍ତୁ ସେ ହୃଦୟର ସହିତ ଆପଣ ଯୋଉ ବିଶ୍ୱାସ କରନ୍ତି, ସେ ବିଶ୍ୱାସକୁ ଏକ୍ସପ୍ରେସ କରିବା ପାଇଁ, ମୁଖରୁ କହିବା ପାଇଁ ପରମେଶ୍ୱର ଚାହାନ୍ତି। ଆପଣଙ୍କ ମୁଖରୁ ଶୁଣିବା ପାଇଁ ପରମେଶ୍ୱର ଚାହାନ୍ତି। ସେଥିପାଇଁ ଆପଣମାନେ କଣ କରିବେ ନା, ଆପଣ ହୃଦୟ ସହିତ ବିଶ୍ୱାସ କରିକି ଆପଣଙ୍କର ଯୋଉ ବି ବୋଝ, ଯାହା ବି ପ୍ରୋବ୍ଲେମ୍ସ, ଯାହା ବି ସମସ୍ୟା ଅଛି, ତାହାକୁ ଆପଣମାନେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ପାଇଁ ସେ ଚିନ୍ତା କରନ୍ତି, ସେ ଆପଣଙ୍କ ପାଇଁ ପ୍ରେମ କରନ୍ତି। ସେ ଆପଣଙ୍କ ପାଇଁ ଆଜ୍ଞା କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ସେ ଆପଣଙ୍କ ପାଇଁ ପୁନର୍ଜୀବିତ ହେଲେ। ସେ ପୁଣି ଆପଣଙ୍କ ପାଇଁ ସେ ପୁନର୍ବାର ଏ ଜଗତକୁ ଆସୁଅଛନ୍ତି, ଆପଣଙ୍କ ପାଇଁ ଆଉ ମୋ ପାଇଁ ଅଟେ। ତେଣୁକରି ଆପଣ ବିଶ୍ୱାସ ରୁହନ୍ତୁ, ଧୈର୍ଯ୍ୟ ହରାନ୍ତୁ ନାହିଁ। ପ୍ରାର୍ଥନା ସହିତ, ଧୈର୍ଯ୍ୟର ସହିତ ରୁହନ୍ତୁ। ପ୍ରଭୁଙ୍କ ସହିତ ଆପଣ ଜୀବନଯାପନ କାଟନ୍ତୁ। ପ୍ରଭୁ ଆପଣଙ୍କର ସମସ୍ତ ଦୁଃଖକୁ ଜାଣନ୍ତି, ଆପଣଙ୍କର ଗୁପ୍ତ ଗୁପ୍ତ ପାପକୁ ଜାଣନ୍ତି। ସେ ଆପଣଙ୍କର ଯୋଉ ଗୁପ୍ତ ହିଡେନ ପେନକୁ ସେ ଜାଣନ୍ତି, ଆପଣଙ୍କର ଫ୍ୟୁଚର ଜାଣନ୍ତି, ସେ ଆପଣଙ୍କର ଫ୍ୟାମିଲି ପ୍ରୋବ୍ଲେମ ଜାଣନ୍ତି, ସେ ସବୁ ଜାଣନ୍ତି। ସେଥିପାଇଁ ଆପଣମାନେ ୱରିଡ ହୁଅନ୍ତୁ ନାହିଁ, କେବଳ ଆପଣ ତାଙ୍କ ବିଶ୍ୱାସ କରନ୍ତୁ। ବେଳେ ବେଳେ କଣ ନା ଲୋକମାନେ ଆପଣଙ୍କୁ ଭୁଲି ଯାଇଥାନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ କେବେ ବି ଭୁଲି ନଥାନ୍ତି। ଏଇଟା ଗୋଟେ ମନେ ରଖନ୍ତୁ ଆଜ୍ଞା। ଆପଣଙ୍କ ପରିବାର ଆପଣଙ୍କୁ ଛାଡ଼ି ଦେଇପାରେ, ଆପଣଙ୍କର ସାଙ୍ଗସାଥି ଆପଣଙ୍କୁ ଛାଡ଼ି ଦେଇପାରନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ କେବେ ଛାଡ଼ନ୍ତି ନାହିଁ। ସେ ଆପଣଙ୍କ ସହିତ ଅଛନ୍ତି। ସେ ଆପଣଙ୍କର ବିଶ୍ୱାସକୁ ସେ ଦେଖନ୍ତି, ସେ ଆପଣଙ୍କ ହୃଦୟକୁ ଦେଖନ୍ତି। ଆପଣମାନେ କେବେ ବି ନିରାଶ ହୁଅନ୍ତୁ ନାହିଁ, କେବେ ବି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ପ୍ରାର୍ଥନା ସହିତ ପ୍ରଭୁଙ୍କ ଠାରେ ଜଣାନ୍ତୁ ଆପଣଙ୍କର ଦୁଃଖ, କଷ୍ଟ, ଅପମାନ ଯାହା ବି ରହିଛି, ଆପଣଙ୍କର ଚିନ୍ତା ଯାହା ବି ୱରିଡ ରହିଛି ଆପଣଙ୍କର, ଆପଣ ପ୍ରାର୍ଥନା ସହିତ ପ୍ରଭୁଙ୍କ ଠାରେ ସମର୍ପଣ କରନ୍ତୁ, ପ୍ରଭୁଙ୍କୁ ନିବେଦନ କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚୟ ସମାଧାନ ଦେବେ। ହେ ମୋର ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କୁ ଆଜି କହୁଅଛନ୍ତି, "Give your burden to me." ଆପଣଙ୍କର ଭାରକୁ, ଆପଣଙ୍କର ଭୟଗ୍ରସ୍ତ ଜୀବନକୁ ମତେ ଦିଅ। ପ୍ରଭୁ ଆପଣଙ୍କୁ ମତେ କହୁଅଛନ୍ତି ଆଜି। ହେ ମୋର ପ୍ରଭୁଙ୍କର ଲୋକମାନେ, ହୁଏତ ଲୋକମାନେ ଆପଣଙ୍କର କଷ୍ଟକୁ ବୁଝିପାରନ୍ତି ନାହିଁ, କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଆପଣଙ୍କର ଦୁଃଖକୁ, କଷ୍ଟକୁ ସେ ବୁଝିପାରନ୍ତି। ସେଥିପାଇଁ ଆପଣମାନେ ଏ ଅଳ୍ପ ଭିଡିଓରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ। ଆପଣଙ୍କର ଯାହା ବି ଚିନ୍ତା ରହିଛି, ଯାହା ବି ପ୍ରୋବ୍ଲେମ ରହିଛି, ଯେକୌଣସି ବିଷୟ ହଉ, ପର୍ସନାଲ ହଉ, ଫ୍ୟାମିଲି ପ୍ରୋବ୍ଲେମ ହଉ, ଆପଣଙ୍କର ଯେକୌଣସି ପ୍ରୋବ୍ଲେମ ହଉ, ଆପଣ ଯୀଶୁଙ୍କ ଠାରେ ପ୍ରାର୍ଥନା ସହିତ, ବିଶ୍ୱାସ ସହିତ ଆପଣ ଜଣାନ୍ତୁ। ସେଦିନ ସେ ଅନ୍ଧ ବ୍ୟକ୍ତିକୁ ପ୍ରଭୁ ଆଶୀର୍ବାଦ କରିଥିଲେ, ପ୍ରଭୁ ତାଙ୍କୁ ରକ୍ଷା କରିଥିଲେ। ଆଜି ମଧ୍ୟ ପ୍ରଭୁ ଆପଣଙ୍କୁ ରକ୍ଷା କରିବେ, ଆପଣଙ୍କୁ ମୋତେ ରକ୍ଷା କରିବେ। ସେଥିପାଇଁ ଆପଣମାନେ ୱରିଡ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ମୋ ଲାଇଫରେ କଣ ହବ, କେମିତି ହେବି, କେମିତି ରହିବି, ଏ ବିଷୟ କେବେ ଚିନ୍ତା କରନ୍ତୁ ନାହିଁ। ମୋ ଫ୍ୟାମିଲି କଣ ହବ, ଏ ବିଷୟ କେବେ ବି ୱରିଡ ହୁଅନ୍ତୁ ନାହିଁ। ପ୍ରଭୁ ସମସ୍ତ ବିଷୟ ଜାଣନ୍ତି, ଆପଣଙ୍କ ଆବଶ୍ୟକତା ବିଷୟରେ ଜାଣନ୍ତି, ଆପଣଙ୍କର ଫ୍ୟାମିଲି ବିଷୟରେ ଜାଣନ୍ତି, ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ ଜାଣନ୍ତି, ସବୁ ଜାଣନ୍ତି। କେବଳ ଆପଣମାନେ ବିଶ୍ୱାସ ସହିତ, ଧୈର୍ଯ୍ୟର ସହିତ ତାହାଙ୍କ ନିକଟରେ ଅପେକ୍ଷା କରନ୍ତୁ, ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ମୁଁ ଆଶା କରେ ଅଳ୍ପ ବାକ୍ୟରେ ପ୍ରଭୁ ଆପଣଙ୍କୁ ଆଉ ମୋତେ କଥା ହେଇଛନ୍ତି। ପ୍ରଭୁ ଆପଣଙ୍କୁ ଆଉ ମୋତେ ଅନୁଗ୍ରହ କରନ୍ତୁ। Thank you, God bless you. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ଆଜ୍ଞା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ମୋ ଚ୍ୟାନେଲକୁ ମଧ୍ୟ